କ୍ଷୀରବାଲା ବିକିବା ପାଇଁ ଆସନ୍ତି। ମୋତେ ତ ସେମିତି ଲାଗିଲା ମୁଁ ଯେମିତି କ୍ଷୀର ବିକାଳି ଟାଇପ୍ର। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି ଗତକାଲି, ମୁଁ ପୁଣି ଥରେ ବଲଣ୍ଡା ଯିବି। ତ ଦେଖନ୍ତୁ, ମୋ ଡକ୍ୟୁମେଣ୍ଟ ଧରିକି ମୁଁ ବାହାରିଗଲି ସାଙ୍ଗମାନେ। ଚାଲନ୍ତୁ ବାହାରି ଯିବା, ଟାଇମ୍ ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି ସାଙ୍ଗମାନେ। ତ ବଲଣ୍ଡାରେ ଯାଇକି ସାଙ୍ଗମାନେ ଦେଖା ହେବା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବଲଣ୍ଡା ଏରିଆକୁ, ମତଲବ ଯେଉଁଆଡ଼େ ଏବେ ଅନଲାଇନ୍ ଦୋକାନ ସବୁ ରହିଛି ସେଇଠି ପହଞ୍ଚିନୁ କି ପାଇଁ ମାଇ ଆମର ଅଛନ୍ତି ପଛରେ, ମୁଁ ଆଗେଇ ଯାଇଛି। ସେମାନେ କେତେବେଳେ ପହଞ୍ଚୁଛନ୍ତି, ଯେହେତୁ ଆମେ ସାଙ୍ଗ ହେଇକି ଆସିଛୁ, ସେମାନେ ବି ତାଙ୍କ ଭୋଟର ID apply କରିବେ ଆଉ ମୁଁ ବି। ତ ଚାଲନ୍ତୁ ଟିକେ ଅପେକ୍ଷା କରିବା ମାଇକୁ କେତେବେଳେ ଆସୁଛନ୍ତି। ହଁ, ଏପଟେ ମାନେ ଦେଖାଯାଉନାହାନ୍ତି ସାଙ୍ଗମାନେ ଏତେ। ମାନେ ସେ ହେଲେ ଆମ ମାଇଁ, ଯିଏକି ଏବେ ଆଗେଇ ଗଲେ। ଟିକେ ସାଇକେଲ ଚଲେଇବି ସାଙ୍ଗମାନେ। ତ ଯେଉଁ ଅନଲାଇନ୍ ଦୋକାନ ଆମେ ପହଞ୍ଚିଯିବା, ସେଇଠି ମୁଁ ଆପଣଙ୍କୁ ଦେଖେଇବି କେଉଁ ଅନଲାଇନ୍ ଦୋକାନ ଆମେ ଯାଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଅନଲାଇନ୍ ଦୋକାନକୁ, ଚନ୍ଦନ ଜେରକ୍ସ ଯାହାକି ଲେଖା ହେଇଛି। ଆଉ ଏପଟେ ରହିଛନ୍ତି ମାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆପ୍ଲାଏ କରୁଛନ୍ତି ଭାଇ ଜଣେ ମୋର ଭୋଟର ID। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ଆପ୍ଲାଏ ପ୍ରୋସେସ୍ ଚାଲିଛି ଆମର।
ସାଙ୍ଗମାନେ, ଆମେ ଅନଲାଇନ୍ ଦୋକାନରୁ ବାହାରିଗଲୁ, ଆପ୍ଲାଏ କଲୁ ଆମର ଭୋଟର ID। ଆଉ ଏବେ ଦେଖନ୍ତୁ, ଆମେ ଆସିଛୁ ଅଟା ଚକି। ରୁହନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମାଇଁ ଦେଇଥିଲେ ଅରୁଆ ଚାଉଳ ଚୁନା, ମାନେ କ'ଣ ଚାଉଳ ଦେଇଥିଲେ ପେସେଇବା ପାଇଁ, ସେଟା ଏବେ ଚୁନାରେ ପରିଣତ ହେଇଗଲା। ତ ସେଟା ବି ଆମେ ନେଇକି ଯାଉଛୁ।
ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମିଠା ବାଲା ଭାଇଙ୍କଠି, ଗତକାଲି ଯେଉଁମାନେ ଆସିନଥିଲେ ଦେଖିପାରୁଛନ୍ତି। ଆଉ ଏ ଅଙ୍କଲ ଜଣେ ମୋତେ ବାନ୍ଧି ଦେଇଛନ୍ତି ଦୁଇଟା ଟିଣ ଦୌଡ଼ାରେ ସାଇକେଲରେ ଲୋଡ଼ କରିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ମିଠା ରହିଛି ସାଙ୍ଗମାନେ। ଆଉ ଏପଟେ ରହିଛନ୍ତି ମାଇଁ।
ସାଙ୍ଗମାନେ, ଖରାରେ କିଛି ମୁଁ ଭଲସେ ଦେଖିପାରୁନି, କିନ୍ତୁ ସାଙ୍ଗମାନେ ଆମେ ବାହାରିଗଲୁ ବଲଣ୍ଡା, ମାନେ ବଲଣ୍ଡା ଏରିଆରେ ହିଁ ଅଛୁ। ମତଲବ ଅନଲାଇନ୍ ଦୋକାନରୁ ଯେଉଁଠୁ ଆମେ ଆପ୍ଲାଏ କଲୁ ସେପଟୁ ବାହାରି ଗଲୁ। ଆଉ ସେପଟେ ଯାଇଛନ୍ତି ମାଇଁ ରାସ୍ତା ସେ ପାରକୁ ଏଇ ଫୁଲକୋବି ଶାଗ ନେବା ପାଇଁ। ତାଙ୍କ ଶାଶୁ ତାଙ୍କୁ କହିଥିଲେ, ମାନେ ମୋତେ କହୁଥିଲେ, ଯେହେତୁ ମୁଁ ତାଙ୍କ ନାତୁଣୀ, ତ ମୋତେ ହସି ଦେଉଥିଲେ। ଆଉ ସେ ହେଉଛନ୍ତି ଆମ ମାଇଁ। ଆଉ ଏଇଟା ହେଉଛି ବଲଣ୍ଡା ରାସ୍ତା। ସେପଟେ ରହିଲା ବଲଣ୍ଡା ଆଗକୁ, ସେପଟେ ରହିଛି ସବୁ ଅନଲାଇନ୍ ଦୋକାନ, ବଡ଼ ବଡ଼ ଦୋକାନ ସବୁ ରହିଛି। ଆଉ ସେପଟେ ଯିବୁ ଆମେ ମାଇଁ ସହିତ। ଜାଣିଛନ୍ତି ସାଙ୍ଗମାନେ, ଓ ଭୋଟର ID ଯେଉଁ ଆମେ ଆପ୍ଲାଏ କଲୁ ତାହା ପାଇଁ 200 ଟଙ୍କା ନେଲା, ଜାଣିଛନ୍ତି? ଏତେ 200! ଯାହା ହଉ ମୁଁ 300 ଟଙ୍କା ଧରିକରି ଆସିଥିଲି, ନହେଲେ କ'ଣ ହେଇଥାନ୍ତା। ମାଇଁ ତ କହୁଥିଲେ 100 ଟଙ୍କା ଧରିକି ଆସିବେ ବୋଲି, ସେ ବି 300 ଆଣିକି ଆସିଥିଲେ। ଦୁଇ ଜଣ ମାଇଁ ବି କଲେ ଭୋଟର ID apply ଆଉ ମୁଁ ବି କଲି। ଦୁଇ ଜଣଙ୍କର, ମାନେ ଦୁଇ ଜଣଙ୍କର ମିଶିକି 400 ଟଙ୍କା ନେଇଗଲେ। ତ ଦେଖନ୍ତୁ ସାଙ୍ଗମାନେ, ମାଇଁ ଆସୁଛନ୍ତି ଶାଗ ଆଣିକି। ଏଇ ହେଲା ଆମ ଫୁଲକୋବି ଶାଗ ନେଉଛନ୍ତି ମାଇଁ। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯିବୁ। ଘରକୁ ପହଞ୍ଚିଲେ ପୁଣି ଥରେ ଆମେ ଦେଖା ହେବା ସାଙ୍ଗମାନେ, କିମ୍ବା ନା ରାସ୍ତା ବି ଏତେ ଜାମ୍, ଖାଲି ଗାଡ଼ି ଯିବା ଆସିବା କରୁଛି। ତ ଆମେ ପହଞ୍ଚିଲେ ପୁଣି ଥରେ ଦେଖା ହେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରକୁ। ତ ମୋତେ ସାଙ୍ଗମାନେ ଆଉ ଥରେ ଭୋକ ଲାଗୁଛି ନା କ'ଣ ନା ଶୋଷ ଲାଗୁଛି, ମୁଁ ଜାଣିପାରୁନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିଣ, ଯାହାକି ମୁଁ ଆପଣଙ୍କୁ ଗତକାଲି କହୁଥିଲି, ମା କହୁଥିଲେ ଟିଣ ଆଣିକି ଆସୁ ବୋଲି, ତ ମୁଁ ଆଜି ଆଣି ଆସିଛି ଟିଣ। ଦେଖନ୍ତୁ ମୋ ସାଇକେଲରେ ମୁଁ କେମିତି ଲୋଡ଼ କରିଛି ସାଙ୍ଗମାନେ। ସେଠି ଜଣେ ମଉସା ଲୋକ ଥିଲେ, ତ ସେମାନେ ମୋତେ ବାନ୍ଧି ଦେଇଛନ୍ତି ଦୁଇ ସାଇଡ଼୍ରେ। ଆଉ ମୋ ଡାଲାରେ ରହିଛି ସବୁ ଡକ୍ୟୁମେଣ୍ଟ ଆଉ ଯାହା ଆମେ କିଣିକି ଆଣିଛୁ। ଆଉ ସାଙ୍ଗମାନେ, ମୁଁ ଏମିତି ଆଣିଲି ଯେ ମୋତେ କେମିତି ଲାଗିଲା ଜାଣିଛନ୍ତି? ସେ କାର୍ଟୁନ୍ ଗାରେ ଆପଣ ଦେଖିଛନ୍ତି କି ନାହିଁ, ଯେଉଁ କ୍ଷୀରବାଲା ବିକିବା ପାଇଁ ଆସନ୍ତି? ମୋତେ ତ ସେମିତି ଲାଗିଲା ମୁଁ ଯେମିତି କ୍ଷୀର ବିକାଳି ଟାଇପ୍ର। ସାଙ୍ଗମାନେ ଚାଲନ୍ତୁ, ମାଉସୀ କହୁଛି, ସରି, ମାଇଁଙ୍କର ଏଠି ସବୁ ଡକ୍ୟୁମେଣ୍ଟ ଅଛି, ତାଙ୍କୁ ନେଇ ଛାଡ଼ିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଙ୍ଗନବାଡ଼ି ପିଲାମାନେ ସ୍କୁଲ ଛୁଟି ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, ଘରେ କେହି ନାହାନ୍ତି। ଥିଲେ ଯେ ସେ କୁଆଡ଼େ କ'ଣ ଯାଇଛନ୍ତି ବାଇକ୍ ନେଇକି, ମୁଁ ବି ଜାଣିନି।
ଏବେ କେବଳ ମୁଁ ଏକୁଟିଆ ଅଛି। ଆଉ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି। ମା କହୁଥିଲେ ବାଦାମ ଖାଇବା ପାଇଁ ଇଚ୍ଛା ଅଛି, ତ ଟିଣ ପଇସା ସେ ଦେଇଥିଲେ 50 ଟଙ୍କା ମା, ତାଙ୍କ ପାଇଁ ମୁଁ ଆଣି ଆସିଛି ବାଦାମ। ଆଉ ମୋ ପାଇଁ ଆଉ ଅଭି ପାଇଁ ମୁଁ ଆଣିଛି ବୁନ୍ଦି, ବୁନ୍ଦି, ବୁନ୍ଦି। ଆଉ ହେଲା କାକରା, କାକରା। ତ ସାଙ୍ଗମାନେ, ଆଜି ବୋଧେ ମୁଁ ଧୀରେ ଚଲେଇଥିଲି ବୋଲି ମୋତେ ଥକା ଲାଗୁଛି ନା କ'ଣ? ଗତକାଲି ଏତେ ସ୍ପିଡ଼ରେ ଗଲି, କାହିଁ ମୋତେ ଗୋଡ଼ ସବୁ ବଥା ନଥିଲା, ଆଜି ମୋତେ ବଥା ହେଉଛି କେମିତିରେ? ନା ଜେରକ୍ସ ଘିନିଲେ ଜେରକ୍ସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫର୍ମଟା, ଆପ୍ଲିକେସନ୍ ଫର୍ମଟା ଭୋଟର ପାଇଁ ଫିଲ୍ଅପ୍ କଲେ ଯେ ମୋର କେତେ ଟଙ୍କା ନେଇଗଲା, 200। ବାପରେ! ତ ସାଙ୍ଗମାନେ, application form for new voters, ଏଇଟା ପାଇଁ ନେଇଗଲା ମୋ 200 ଟଙ୍କା, 200 ଟଙ୍କା। ସାଙ୍ଗମାନେ, ମାନେ ମୁଁ ସେଇ ଭାଇଙ୍କୁ ପଚାରିଲି, ଭାଇ, ଆଉ ଆପ୍ଲାଏ ତ ଆମେ କରିଦେଲୁ ଯେ ଆମର ଭୋଟର ଆଇଡ଼ିଟା ଆମକୁ ମାନେ ଆମେ କେଉଁଠୁ ରିସିଭ୍ କରିବୁ, ଏଇଠୁ ନା ପୋଷ୍ଟ ଅଫିସକୁ ଯିବ? ତ ସେ କହିଲେ ପୋଷ୍ଟ ଅଫିସକୁ ଯିବ ଆଉ ତୁମେ ଅନଲାଇନ୍ରେ ବି କାଢ଼ିପାରିବ। ତାହା ତ ମାନେ ଏମିତିରେ ବି ତ ପୋଷ୍ଟ ଅଫିସ ତ ଆସିବ, ଅନଲାଇନ୍ରେ ମୁଁ କିଏ ଦୁଇଟା କାଢ଼ିବି କହିଲେ? ଅନଲାଇନ୍ରେ ଗୋଟେ କାଢ଼ିବି, ପୁଣି ପୋଷ୍ଟ ଅଫିସରୁ ମୁଁ ରିସିଭ୍ କରିବି? ନା ନା, ମୁଁ ପୋଷ୍ଟ ଅଫିସରୁ ହିଁ ଆଣିବି ଭାଇ। ନା ସାଙ୍ଗମାନେ, କ'ଣ କହୁଛନ୍ତି? ସେଠି କାଢ଼ିବି, ସେଟା କେତେ ଟଙ୍କା ନେବ ପୁଣି? ଆଧାର କାର୍ଡ଼ ବାହାରିଲେ 50 ଟଙ୍କା ନେଉଛନ୍ତି, ତା ବାହାରିଲେ ପୁଣି କେତେ ନେବେ ହଂସା? ଆଉ ଜାଣିଛନ୍ତି ସାଙ୍ଗମାନେ, ମୁଁ ମାଆଙ୍କ ଆଧାର ନେଇକି ଯାଇଥିଲି ଜେରକ୍ସ କରିବା ପାଇଁ, ତାହା ମୁଁ ଭୁଲିଗଲି। ମୁଣ୍ଡ ନା କ'ଣ ମୁଁ ଜାଣିପାରୁନି। ଆଉ ଜାଣିଛନ୍ତି ସାଙ୍ଗମାନେ, ଟିଣ ନେଲା ଦୁଇଟାକୁ 30, ଗୋଟେକୁ 20 କହୁଥିଲେ। ଜାଣିଛନ୍ତି ସାଙ୍ଗମାନେ, ଏ ମିଠା ଟିଣ ବି ଏତେ ଦାମ, ବାପରେ! ମୁଁ ଯେତେ ପଇସା ନେଇଥିଲି ସବୁ ସରିଲା। ତ ସାଙ୍ଗମାନେ, ମୋତେ ବହୁତ ଥକା ଲାଗିଲାଣି, ମୋତେ ଟିକେ ଗଡ଼ିବା ପାଇଁ ଇଚ୍ଛା ହେଉଛି। ମୋତେ ପୁଣି ଥରେ ବୋଧେ ଭୋକ ଲାଗିଲାଣି କି ପାଇଁ ନା ଏବେ ହେଲା 12:30 ହେଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଛୋଟ କମେଣ୍ଟ ମଧ୍ୟ କରିଦେବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କେବଳ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଜମା ଲାଇକ୍ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ। ତ ପ୍ଲିଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଶେଷ କରିବା। ବାଏ ବାଏ, ପୁଣି ଥରେ କାଲି ଆପଣଙ୍କ ସହିତ ଦେଖା ହେବ ସାଙ୍ଗମାନେ।